ଗ୍ରାମବାସୀଙ୍କ ବିରୋଧ ଯୋଗୁଁ ଫେରିଗଲା ପ୍ରଶାସନ। ହୋଇପାରିଲା ନାହିଁ ଶବଦାହ ଗୃହ ପାଇଁ ଜାଗା ଚିହ୍ନଟ। ବାରଙ୍ଗ ବ୍ଲକ ଅନ୍ତର୍ଗତ ପାଟପୁର ଗାଁରେ ଥିବା ଶ୍ମଶାନ ଗୃହରେ ଗ୍ରାମବାସୀମାନେ ଶବଦାହ ସୁଚାରୁ ରୂପେ କରିଆସୁଛନ୍ତି। ଏହି ପୁରୁଣା ଶ୍ମଶାନ ଗୃହଟି ବ୍ଲକ ପକ୍ଷରୁ କରାଯାଇଥିବା ବେଳେ ଏହାକୁ ସ୍ଥାନାନ୍ତର କରିବା ଉଦ୍ଦେଶ୍ୟରେ ବ୍ଲକ ପ୍ରଶାସନ ପକ୍ଷରୁ ମଙ୍ଗଳବାର ଦିନ ଜାଗା ଚିହ୍ନଟ ପାଇଁ ଉଦ୍ୟମ କରାଯାଇଥିଲା। କିନ୍ତୁ ପ୍ରଶାସନର ଏହି କାର୍ଯ୍ୟକୁ ଗ୍ରାମବାସୀମାନେ ଦୃଢ଼ ବିରୋଧ କରିଥିଲେ। ଗ୍ରାମବାସୀମାନଙ୍କ ବିରୋଧ ଯୋଗୁଁ ବ୍ଲକ ପ୍ରଶାସନ ଜାଗା ନ ମାପି ଫେରିଆସିବାକୁ ବାଧ୍ୟ ହୋଇଛି। ପାଟପୁର ଗ୍ରାମବାସୀମାନଙ୍କ ପାଇଁ ଏକ ଶବଦାହ ଗୃହ ବ୍ଲକ ପକ୍ଷରୁ ବହୁ ବର୍ଷ ପୂର୍ବେ କରାଯାଇଥିଲା। ସେଠାରେ ନିର୍ବିଘ୍ନରେ ଗ୍ରାମବାସୀମାନେ ଶବଦାହ କରିଆସୁଥିଲେ। ଏବେ ସେହି ଶବଦାହ ଗୃହର ସ୍ଥାନ ପରିବର୍ତ୍ତନ ପାଇଁ ବ୍ଲକ ପକ୍ଷରୁ ପୁଣି ଥରେ ଉଦ୍ୟମ ଆରମ୍ଭ ହୋଇଛି। ମଙ୍ଗଳବାର ଦିନ ବ୍ଲକ ପ୍ରଶାସନ ସ୍ଥାନୀୟ ଆର୍ଆଇଙ୍କୁ ସାଙ୍ଗରେ ଧରି ନୂଆ କରି ଶବଦାହ ଗୃହ କରିବା ନିମନ୍ତେ ଜାଗା ଚିହ୍ନଟ ପାଇଁ ପାଟପୁର ଗାଁକୁ ଯାଇଥିଲେ। ଗ୍ରାମବାସୀମାନେ ଖବର ପାଇ ସେଠାରେ ପହଞ୍ଚି ଜାଗା ମାପିବାକୁ ଉଦ୍ୟମ କରୁଥିବା ଅଧିକାରୀମାନଙ୍କୁ ବିରୋଧ କରିବା ସହ ଆଉ ଏକ ନୂଆ ଶବଦାହ ଗୃହର ଆବଶ୍ୟକତା ନାହିଁ ବୋଲି ରୋକଠୋକ ଜଣାଇ ଦେଇଥିଲେ। ଯଦି ସରକାରଙ୍କ ପକ୍ଷରୁ ନୂଆ କରି ଆଉ ଗୋଟେ ଶବଦାହ ଗୃହ କରାଯିବାର ଯୋଜନା ରହିଛି, ତାହେଲେ ସେହି ଜାଗାରେ କରାଯାଉ ବୋଲି ଦାବି କରିଥିଲେ। ଏହାକୁ ନେଇ ଗ୍ରାମରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ବାରଙ୍ଗ ଥାନା ଅଧିକାରୀ ଆକାଶ ଚନ୍ଦ୍ର ରଣା ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଏକ ପ୍ରକାର ଶାନ୍ତ ହୋଇଥିଲା। ଏହାପରେ ଆଡିସନାଲ ତହସିଲଦାର ଶୁଭେନ୍ଦୁ ସାହୁ ଆସି ଗ୍ରାମବାସୀମାନଙ୍କ ସହ କଥା ହୋଇ ଗ୍ରାମବାସୀମାନଙ୍କ ନିଷ୍ପତ୍ତି ସରକାରଙ୍କୁ ଜଣାଇବା ସହ ଜାଗା ଚିହ୍ନଟ ପ୍ରକ୍ରିୟାକୁ ବନ୍ଦ କରାଗଲା ବୋଲି କହିବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା ଏବଂ ଜାଗା ଚିହ୍ନଟ ସହ ମାପିବାକୁ ଆସିଥିବା ଅଧିକାରୀମାନେ ଖାଲି ହାତରେ ଫେରିଯାଇଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।